ଗୋଷ୍ଠୀ ଗୃହ ନିର୍ମାଣ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ, ବିଡ଼ିଓଙ୍କୁ ଦେଲେ ଦାବିପତ୍ର। କରଞ୍ଜିଆ ବ୍ଲକ ଅଧୀନସ୍ଥ ଚିତ୍ରପୋଷି ପଞ୍ଚାୟତ ମୁର୍ଗାପାଟ ଗ୍ରାମର ଦେହୁରୀ ସାହି ବାସିନ୍ଦାମାନେ ଗ୍ରାମର ବିଭିନ୍ନ ସମସ୍ୟା ନେଇ ବିଡ଼ିଓଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ସେମାନଙ୍କ ଦାବି ଯାହା ରହିଛି, ମୁର୍ଗାପାଟ ଗ୍ରାମକୁ ଏକ ଗୋଷ୍ଠୀ ଗୃହ ଆସିଛି, ତାହା ଠାକୁରାଣୀଙ୍କ ପୁରୁଣା ସ୍ଥାନରେ ନିର୍ମାଣ କରିବାକୁ ସ୍ଥାନୀୟ ଗ୍ରାମବାସୀମାନେ ଦାବି କରିଥିବା ବେଳେ ଦେହୁରୀ ସାହି ନିମନ୍ତେ ମଧ୍ୟ ଏକ ଗୋଷ୍ଠୀ ଗୃହ ନିର୍ମାଣ ପାଇଁ ଆସିଥିଲା, କିନ୍ତୁ ତାହା ଦେହୁରୀ ସାହିରେ ନ ହୋଇ ଦେହୁରୀ ସାହିଠାରୁ 850 ମିଟର ଦୂରରେ ଥିବା ଶ୍ମଶାନରେ ତିଆରି ସରିଯାଇଛି। ତେବେ ଏହି ଗୋଷ୍ଠୀ ଗୃହଟି ଦେହୁରୀ ସାହିରୁ ଦୂରରେ ଥିବାରୁ ସାହି ବାସିନ୍ଦାଙ୍କ କୌଣସି କାର୍ଯ୍ୟରେ ବ୍ୟବହାର ହୋଇପାରୁନାହିଁ। ଏହି ଗୋଷ୍ଠୀ ଗୃହକୁ ଦେହୁରୀ ସାହିରେ ନିର୍ମାଣ କରିବାକୁ ମଧ୍ୟ ଦାବି କରିଛନ୍ତି। ତେବେ କ'ଣ ରହିଛି ଗ୍ରାମବାସୀଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଆମର ଗ୍ରାମକୁ ଯେଉଁ ଆମ ଦେହୁରୀ ସାହି ପାଇଁ ଗୋଟେ ଆସିଥିଲା, ଆମର ଦେହୁରୀ କମ୍ୟୁନିଟି ହଲ୍ ଗୋଟେ ଆସିଥିଲା ଦେହୁରୀ ସାହି ପାଇଁ, ଆଉ ଗୋଟେ ଆମର ବଡ଼ହୁଡ଼ି ସୀତା ଠାକୁରାଣୀ ଗୋଟେ ଠାକୁରାଣୀ ଘର ଆସିଥିଲା। ତ ସେଇ ଯେଉଁ ସାହି ପାଇଁ ଆମର ଆସିଥିଲା, ତାହା ଆମ ସାହିରେ ବନା ନ ହୋଇ ଗୋଟେ ଗାଁରୁ ମାନେ ପୁରା ଦୂରରେ ଶ୍ମଶାନ ପାଖାପାଖି ତାହା ବନା ହେଇଯାଇଛି, ଯାହାଫଳରେ କି ଆମକୁ ବି ଜ୍ଞାତ ନଥିଲା। ଯେତେବେଳେ ସେଠି ଘର କମ୍ପ୍ଲିଟ୍ ହେଇକି କଲର୍ ହେଇକି ଲେଖା ହେଲା, ସେତେବେଳେ ଆମେ ଜାଣିବା ପାଇଁ ପାଇଲୁ ଯେ ଏଇଟା ଆମ ସାହି ପାଇଁ ଆସିଥିଲା। ତ ଆମେ ଯେତେବେଳେ ଜାଣିଲୁ, ଆମେ ସାହିବାଲା ସବୁ ଆସିଥିଲୁ ବିଡ଼ିଓ ସାର୍ଙ୍କୁ ଦେଖା କରିବା ପାଇଁ ଯେ ଆମର ସେଠି ଯେଉଁଟା ବନା ହେଇଛି ଘରଟାକ, ସେଇଟା ମାନେ ଲୋକଙ୍କର କାମରେ ଲାଗିବନି, ତେଣୁକରି ଆମେ ଚାହୁଁଛୁ ଯେ ଆମ ସାହିରେ ହିଁ ସେ ଘର ଦୁଇଟା ଯାକ ହଉ। ସେଇ ଦାବିପତ୍ର ନେଇକି ଆଜି ଆମେ ବିଡ଼ିଓ ସାର୍ଙ୍କ ପାଖକୁ ଆସିଥିଲୁ। ତ ସେ କହିଲେ, ଆପଣ ଦିଅନ୍ତୁ, ଆମେ ଉପର ସ୍ତରକୁ ପଠାଇବୁ, ତାପରେ ଦେଖିବା କ'ଣ ହେଉଛି।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା